ମଇଦଲପୁର ସମବାୟ ସମିତି ଗୋଦାମ ଗୃହରେ କରୋନା ଭୂତାଣୁ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଏମ୍ଡିଙ୍କ ଚାଷୀଙ୍କୁ ଫର୍ଟିଲାଇଜର ଖତ ବଣ୍ଟନ ସହ କୋଭିଡ ଭୂତାଣୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଆଜିର ଭୟଙ୍କର ମହାମାରୀ କୋଭିଡ ଶିକାରରେ ନିରୀହ ଜନତା ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରିଚାଲିଥିବା ବେଳେ ପାପଡ଼ାହାଣ୍ଡି ବ୍ଲକସ୍ଥିତ ମଇଦଲପୁର ସମବାୟ ସମିତି ପରିସର ଭିତରେ ମହାମାନ୍ୟ ମ୍ୟାନେଜିଂ ଡିରେକ୍ଟର ମହୋଦୟଙ୍କ କାରନାମା ଚର୍ଚ୍ଚାର ବିଷୟ ପାଲଟିଛି। ମଇଦଲପୁର ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଆସି ତାଙ୍କ ଚାଷ ପାଇଁ ଦୂରଦୂରାନ୍ତରୁ ଡିଏପି, ପଟାସ ଓ ୟୁରିଆ ସାର କିଣିବାର ଦେଖାଯାଇଥିଲେ। ଏତିକିବେଳେ ଆମ ସମ୍ବାଦଦାତା ଉକ୍ତ ସ୍ଥାନକୁ ସ୍ଥିତି ପରଖିବା ଉଦ୍ଦେଶ୍ୟରେ ଯାଇଥିବା ବେଳେ ସେଠାକାର ଦୃଶ୍ୟ ଦେଖି ଆଚମ୍ବିତ ହୋଇଯାଇଥିଲେ। ସରକାରଙ୍କ କୋଭିଡ ନିୟମ କଡ଼ାକଡ଼ି ସୁଚାରୁ ରୂପେ ଚାଲିଥିବା ବେଳେ ଏମ୍ଡି ମହାଶୟ ସରକାରଙ୍କ କଥାକୁ ଭ୍ରୂକ୍ଷେପ କରୁନଥିବା ଦେଖାଯାଇଥିଲା। ଯେତେକ ଚାଷୀମାନେ ସେହି ଜାଗାରେ ଗହଳି କରିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନକରି ମାସ୍କ ନଥିବା ସତ୍ତ୍ୱେ ଖତ ବଣ୍ଟନ ପ୍ରକ୍ରିୟା ଜାରି ରଖିଥିବା ଦେଖାଦେଇଥିଲା। ଦୁଃଖର ବିଷୟ ଏହିକି ଯେ ଉକ୍ତ ପ୍ରତିଯୋଗିତାରେ କେବଳ ଏମ୍ଡି ମହାଶୟ ନୁହନ୍ତି, ତାଙ୍କର ଖତ ବୋହୁଥିବା ଲୋକମାନେ ବିନା ମାସ୍କରେ ଦେଖାଦେଇଥିଲେ। ଉକ୍ତ ସ୍ଥାନରେ କୌଣସି ସାନିଟାଇଜର ନଥିବା ବେଳେ କୋଭିଡର କୌଣସି ନିୟମ ଏମ୍ଡି ମହାଶୟ ମାନିବାକୁ ରାଜି ନଥିବା ଦେଖାଦେଇଥିଲା। ଏହା ଯଦି ଏମିତି ଚାଲିଥିବ, ତାହେଲେ ସରକାରଙ୍କର କୋଭିଡକୁ ମୂଳୋତ୍ପାଟନ କରିବା ପ୍ରକ୍ରିୟା ବିଫଳ ହେବା ଅସମ୍ଭବ ନୁହେଁ। ଏଣୁ ଉକ୍ତ କାର୍ଯ୍ୟକଳାପକୁ ଧ୍ୟାନରେ ରଖି ଆଗାମୀ ଦିନରେ ଉଚ୍ଚ କର୍ତ୍ତୃପକ୍ଷ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।